କ'ଣ ପିଇଲେ ଆମ ବେଲି ଫ୍ୟାକ୍ଟ କମିଯିବ? କିଏ କହୁଛି ମୁଁ ଦିଟା ଛୁଆର ମା, ମୋର ସିଜରିଂ ହେଇଛି, ଏଇ ପ୍ରୋବ୍ଲେମ ହେଇଛି। ସେଥିପାଇଁ ବେଲି ଫ୍ୟାକ୍ଟ କମେଇବା ପାଇଁ ମୋ ରାଜ ହେଲା ଏ ପାଉଡର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ସ୍ୱାଗତ କରୁଛି ଆମର ପ୍ରିୟାଜିତ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଘରୋଇ ଉପଚାର। ବହୁତ ଭାଉଜମାନେ ମେସେଜ ମଧ୍ୟ କରୁଛନ୍ତି, ଆସିକି ପାର୍ଲରରେ ପଚାରୁଛନ୍ତି, ପ୍ରିୟା ଦିଦି, ଆମ ବେଲି ଫ୍ୟାକ୍ଟ ବଢିଯାଇଛି, ଆମେ କୋଉ ଘରୋଇ ଉପଚାର କରିବୁ? ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି। ଭଲ ଭାବରେ ବୁଝନ୍ତୁ, ଦେଖନ୍ତୁ, ତାପରେ ଘରୋଇ ଉପଚାର କରନ୍ତୁ। ଆଉ ଯେଉଁମାନେ ନୂଆ କରି ଆମର ପ୍ରିୟାଜିତ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ବେଲ୍ ଆଇକନ୍ ଦବାଇଥିଲେ ଆମର ଘରୋଇ ଉପଚାର ଅପଡେଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି କୋଉ ଘରୋଇ ଉପଚାର କଲେ ଆମର ପେଟ କେବେ ବି ବଢିବନି, ପୁରା ସ୍ଲିମ୍ ଲାଗିବେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ସମସ୍ତେ ଚାହାନ୍ତି ସ୍ଲିମ୍ ହେବା ପାଇଁ, କାହିଁକିନା ଏବେ ମୋଟାପଣ ସମସ୍ତଙ୍କର ବଢି ଯାଉଛି। ବହୁତ ଜଣଙ୍କର ଥାଇରଏଡ ପ୍ରୋବ୍ଲେମ ରହୁଛି, ବହୁତ ଜଣଙ୍କର ଗ୍ୟାସ୍ ପ୍ରୋବ୍ଲେମ ରହୁଛି, ବହୁତ ଜଣଙ୍କର କହୁଛନ୍ତି ଆସିକି ମତେ କି ଆମେ ଦିଟା ଛୁଆର ମା, ସିଜରିଂ ହେଇଥିଲୁ, କି ଗୋଟେ ଛୁଆର ମା, ଆମେ ସିଜରିଂ ହେଇଥିଲୁ, ଆମ ବେଲି ଫ୍ୟାକ୍ଟ ବଢି ଯାଇଛି। ନିଶ୍ଚିତ ଏ ସମସ୍ୟା ଯଦି ଆମ ଘରର ପାଞ୍ଚ ଜଣ ଅଛନ୍ତି, ତିନି ଜଣଙ୍କର ଏ ସମସ୍ୟା ନିଶ୍ଚିତ ହେଇଥିବ। ସେଥିପାଇଁ ସମସ୍ତେ ଡିପ୍ରେସନରେ ରୁହନ୍ତି, ବହୁତ ଚିନ୍ତା ମଧ୍ୟ କରନ୍ତି, ମେଡିସିନ ବି ୟୁଜ୍ କରନ୍ତି ଆଉ ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି ମୁଁ କ'ଣ ପିଏ ଆଉ କ'ଣ ପାଇଁ ମୋ ବେଲି ଫ୍ୟାକ୍ଟ ବହୁତ ସ୍ଲିମ୍। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ମୋତେ ଦେଖୁଛନ୍ତି। ମାର୍କେଟରେ ବହୁତ ଇଜିର ଧନିଆ, ଜିରା, ଜୁଆଣି ମିଳିଯିବ। ଆପଣ ମାର୍କେଟରେ କିଣିକି ଆଣନ୍ତୁ, ତାକୁ ଭାଜି ଦିଅନ୍ତୁ, ତାପରେ ତାକୁ ପୁରା ପାଉଡର କରିଦିଅନ୍ତୁ ଆଉ ଗୋଟେ ଡବାରେ ଷ୍ଟୋର କରିକି ରଖନ୍ତୁ। ଡେଲି ମର୍ଣ୍ଣିଂରେ ଖାଲି ପେଟରେ ନଖ ଉଷୁମ ପାଣିରେ ଗୋଟିଏ ଚାମଚ ଗୋଳେଇକି ପିଅନ୍ତୁ ଆଉ ଖାଇସାରିଲା ପରେ ରାତିର ଗୋଟିଏ ଚାମଚ ନଖ ଉଷୁମ ପାଣିରେ। କେବେ ଭୁଲିବେନି, ନଖ ଉଷୁମ ପାଣି ଆମ ବେଲି ଫ୍ୟାକ୍ଟ ପାଇଁ ବହୁତ ଉପକାରୀ। ସେଥିପାଇଁ ଗୋଟିଏ ଚାମଚ ମର୍ଣ୍ଣିଂରେ ପିଅନ୍ତୁ ଆଉ ଗୋଟିଏ ଚାମଚ ରାତିରେ ଶୋଇଲା ବେଳେ ପିଅନ୍ତୁ। ଆପଣମାନେ ଜାଣିଛନ୍ତି, ମୁଁ ବେଲି ଫ୍ୟାକ୍ଟ ପାଇଁ ପ୍ରିୟାଜିତ ୟୁଟ୍ୟୁବ ଚ୍ୟାନେଲରେ ଦୁଇଟି ଭିଡ଼ିଓ ପକେଇଥିଲି, ଯୋଉଟାକି 1 ମିଲିୟନ କ୍ରସ୍ କରିଛି। ବହୁତ ଜଣ କମେଣ୍ଟ ମଧ୍ୟ ଦେଇଛନ୍ତି, ପ୍ରିୟା ଦିଦି ବହୁତ ବଢ଼ିଆ କାମ କରୁଛି, ଆମେ ସ୍ଲିମ୍ ମଧ୍ୟ ହେଇଗଲୁଣି, ମୋତେ ମଧ୍ୟ ଭଲ ଲାଗେ। ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଗୋଟିଏ ଚାମଚ ନଖ ଉଷୁମ ପାଣିରେ ଏମିତି ପୁରା ଫେଣ୍ଟି ଦିଅନ୍ତୁ। ଆପଣମାନେ ଯେତିକି ଗରମ ପିଇ ପାରିବେ ସେତିକି ନେବେ, ପୁରା ଗରମ ନେବେନି, ନଖ ଉଷୁମ କରିବେ। ଦେଖନ୍ତୁ, ଏବେ ରେଡି ହେଇଗଲା ମୋ ପାଇଁ ବେଲି ଫ୍ୟାକ୍ଟ କମେଇବା ପାଇଁ ଘରୋଇ ଉପଚାର। ନିଶ୍ଚିତ ଏ ରେମେଡି କରନ୍ତୁ। ଆଉ ମୁଁ ସବୁବେଳେ ମର୍ଣ୍ଣିଂରେ ପିଉଛି ଆଉ ରାତିରେ ଶୋଇଲା ବେଳେ ଖାଇସାରିଲା ପରେ ଗୋଟିଏ ଗ୍ଲାସ୍ ପିଉଛି। ଆପଣମାନେ ଦେଖୁଛନ୍ତି ତ ସବୁବେଳେ ମୋର ବି ରିଲ୍ସ ଆପଣମାନେ ଦେଖନ୍ତି। ମୁଁ ବି ଦିଟା ଛୁଆର ମା, ମୋର ବି ସିଜରିଂ ହେଇଛି, କେବେ ବି ମୋର ବେଲି ଫ୍ୟାକ୍ଟ ବଡ଼ ନୁହେଁ। ଦେଖନ୍ତୁ, ଏବେ ରେଡି ହେଇଗଲା। ଏକୁ ପିଇଲା ପରେ କିଛି ଦିନ ପରେ ଆପଣମାନଙ୍କୁ ପୁରା ବଡି ହାଲକା ଲାଗିବ, ୱେଟ୍ ବି କମିବ, ବହୁତ ବଢିଆ ଲାଗିବ ଆଉ ବେଲି ଫ୍ୟାକ୍ଟ ଆସ୍ତେ ଆସ୍ତେ କମିଯିବ। ନିଶ୍ଚିତ ଏ ଘରୋଇ ଉପଚାର କରନ୍ତୁ। ପ୍ରିୟା ଦିଦି କେବେ ଭୁଲିବେନି, ଗୋଟେ ସୁନ୍ଦର କମେଣ୍ଟ ଦେବେ। ରହିଲି, ନମସ୍କାର।